ଅକ୍ଟୋବର 6 ଯାଏ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କୁ ବିଚାର ବିଭାଗୀୟ ହାଜତ ମିଆଦ ଅକ୍ଟୋବର 6 ଯାଏ ବୃଦ୍ଧି କରାଯାଇଛି। ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ରିୟାଙ୍କୁ ବିଚାରପତିଙ୍କ ସମ୍ମୁଖରେ ହାଜର କରାଯାଇଥିଲା। ଉଭୟ ପକ୍ଷର ଦଲିଲ ଶୁଣିବା ପରେ ବିଚାରପତି ରିୟାଙ୍କ ଜେଲ୍ ରହଣି କାଳକୁ ବଢ଼ାଇ ଦେଇଛନ୍ତି। କେବଳ ରିୟା ନୁହନ୍ତି, ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ, ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡାଙ୍କର ବିଚାର ବିଭାଗୀୟ ହାଜତ ମିଆଦ ମଧ୍ୟ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ରିୟା ଏବଂ ତାଙ୍କ ଭାଇ ସୌଭିକ ଜାମିନ ପାଇଁ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ଉପରେ ଆଜି ଶୁଣାଣି ହେବାର ଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଆଜି ବମ୍ବେ ହାଇକୋର୍ଟ ବନ୍ଦ ରହିଛି, ଯେଉଁଥିପାଇଁ ଆଜି ଜାମିନ ଆବେଦନର ଶୁଣାଣି ହୋଇପାରିବ ନାହିଁ। ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପାଇଁ ବଢ଼ିପାରେ ଅଡୁଆ। ହ୍ୱାଟ୍ସଆପ୍ ଚାଟ୍ ପଦାକୁ ଆସିବା ପରେ ପଚରାଉଚରା ପାଇଁ ଦୀପିକାଙ୍କୁ ସମନ କରିପାରେ ଏନସିବି। କେବଳ ଦୀପିକା ନୁହନ୍ତି, ଶ୍ରଦ୍ଧା କପୁର, ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଏନସିବି ସମନ କରିପାରେ। ଗତକାଲି ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ସମନ କରାଯାଇଥିଲା, କିନ୍ତୁ ସେ ହାଜର ହେବା ପାଇଁ ଏନସିବିରୁ 25 ତାରିଖ ପର୍ଯ୍ୟନ୍ତ ସମୟ ମାଗିଥିଲେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ଏହି ମାମଲାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରିସାରିଲାଣି ଏନସିବି। ଏ ଭିତରେ ଦୀପିକା ପାଦୁକୋନ ଏବଂ ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କର ହ୍ୱାଟ୍ସଆପ୍ ଚାଟ୍ ଏନସିବି ହାତରେ ଲାଗିଛି, ଯେଉଁଥିରେ ଦୀପିକା ତାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ଡ୍ରଗ୍ସ ବିଷୟରେ ପଚାରୁଛନ୍ତି। ଡ୍ରଗ୍ସରେ ଯୋଡ଼ି ହୋଇଥିବା ପାଞ୍ଚ ଅଭିନେତ୍ରୀ KDSNJ ମଧ୍ୟରୁ ଡି ହେଉଛନ୍ତି ଦୀପିକା ପାଦୁକୋନ, ଏନେଇ ଚର୍ଚ୍ଚା ହେଉଛି। ଏନେଇ ଅଧିକ ଆଲୋଚନା କରିବା ମୁମ୍ବାଇ ପ୍ରତିନିଧି ଅମିତ ରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। अमित जी, अभी दो इशू है। एक है रिया चक्रवर्ती को मिला के बाकी चार लोगों का जेल में रहने का जो ड्यूरेशन है उसको बढ़ा दिया गया है अक्टूबर 6 तक, और दूसरी तरफ जो बड़े बड़े हस्तियों का नाम इसमें आ रहा है ड्रग्स लिंक में, अभी सेलिब्रिटी का लिस्ट शुरू हो गया है।
देखिए, निश्चित तौर पर मैं आपको बता दूं कि बारिश की वजह से जो वही मैं आपको बताऊं, सौविक, सैमुअल, दीपेश, बाकी जैक समेत जितने भी आरोपियों की आज ड्यूटी खत्म हो रही थी, उनको भी कोर्ट में आज समन करना था, लेकिन।
ବିଲକୁଲ ପୁରା ସୂଚନା ଦେଇ ଚାଲିଛୁ। ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ପାଇଁ ଅଡୁଆ ବଢ଼ିପାରେ। ହ୍ୱାଟ୍ସଆପ୍ ଚାଟ୍ ପଦାକୁ ଆସିବା ପରେ ପଚରାଉଚରା ପାଇଁ ଦୀପିକାଙ୍କୁ ସମନ କରିପାରେ ଏନସିବି। କେବଳ ଦୀପିକା ନୁହନ୍ତି, ଶ୍ରଦ୍ଧା କପୁର, ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଏନସିବି ସମନ କରିପାରେ। ଗତକାଲି ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶଙ୍କୁ ସମନ କରାଯାଇଥିଲା, କିନ୍ତୁ ସେ 25 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍। ମୋଟ ନଅଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା ରହିଛି 630 ଫୁଟ। ଏବେ ଜଳଭଣ୍ଡାର ଜଳପତନ ରହିଛି 629.9 ଫୁଟ। ସେହିପରି ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,70,251 ଘନଫୁଟ ଜଳ ପ୍ରବେଶ କରୁଛି। ବାମପଟ ସ୍ପିଲୱେର ଛଅଟି ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱର ତିନିଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। କିଛି ଦିନର ବ୍ୟବଧାନ ପରେ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ଦୋକାନକୁ ଦୋକାନ ବୁଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯାଞ୍ଚ କରିଛନ୍ତି। ଅପର ବସଷ୍ଟାଣ୍ଡ ଠାରୁ ମୁଖ୍ୟ ରାସ୍ତା ଦେଇ ଦାସିରୀ ଜଗନ୍ନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଜିଲ୍ଲାପାଳ ଚାଲି ଚାଲି ସମସ୍ତ ଦୋକାନ ଯାଞ୍ଚ କରିଥିଲେ। ସାମାଜିକ ଦୂରତା, ବ୍ୟାରିକେଡ୍, କଣ୍ଟାକ୍ଟ ଡାଏରୀ, ମାସ୍କ ଏବଂ ସାନିଟାଇଜର ଆଦି ପଞ୍ଚସୂତ୍ରୀ ନିୟମକୁ ଦୋକାନୀ କଡ଼ାକଡ଼ି ଭାବେ ପାଳନ କରୁଥିବା ନେଇ ଜିଲ୍ଲାପାଳ ସନ୍ତୋଷ ହୋଇଥିଲେ ଏକଥା ଦେଖି। ଏଥିସହ ସହରର ସଫେଇ କାର୍ଯ୍ୟକୁ ମଧ୍ୟ ତନଖି କରିଥିଲେ। ଯେଉଁମାନେ ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଡଷ୍ଟବିନ୍ ବ୍ୟବହାର କରିବା ନିମନ୍ତେ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ରୋଗୀଙ୍କ ବିଷୟରେ କିଛି ସନ୍ଦେହ ଜାତ ହେଲେ ତୁରନ୍ତ ପ୍ରଶାସନକୁ ଜଣାଇବା ନିମନ୍ତେ ଔଷଧ ଦୋକାନୀକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସୁଗମ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଦାବି ନେଇ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୁଗମ କର୍ମଚାରୀମାନେ।
ଏପରେ ଏହି ସମସ୍ୟା ନେଇ ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାର ଏଠି ସୂତା ଯେଉଁ ଉଦ୍ୟୋଗ ଏଠି କରାଯାଉ, ଆସିକା ସୂତା କଳକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ହିଞ୍ଜିଳିକାଟରେ ଯେଉଁ ପ୍ରୋସେସିଂ ୟୁନିଟ୍ ସୂତା କଳର ହେବାର ଥିଲା, ତାକୁ ମଧ୍ୟ ପ୍ରତିଷ୍ଠା କରାଯାଉ। ଏହିପରି ପାଞ୍ଚଟି ଦାବି ନେଇ ଆମେ ଆରଡିସିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ଲଦାଖ ସୀମାରେ ଚୀନ ସହ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଏହା ଭିତରେ ଭାରତୀୟ ଯବାନ ଓଟଙ୍କ ଉପରେ ବସି ଶତ୍ରୁଙ୍କ ଉପରେ ନଜର ରଖିବେ। କିନ୍ତୁ ଏ ଓଟ ଏମିତି ସେମିତି ନୁହନ୍ତି, ବରଂ ଏମାନେ ଏକ ସ୍ୱତନ୍ତ୍ର ପ୍ରଜାତିର ଓଟ। ଦେଖିବା ଏହି ରିପୋର୍ଟ।
ଲଦାଖରେ ଏପ୍ରିଲ ମାସରୁ ହିଁ ଚୀନର ଚାଲବାଜି ଓ ଧୋକାବାଜି ଜାରି ରହିଛି। ନିଜର ବିସ୍ତାରବାଦ ନୀତିକୁ ସଫଳ କରିବାକୁ ଚାହୁଁଛି ଡ୍ରାଗନ, କିନ୍ତୁ ଭାରତୀୟ ଯବାନଙ୍କ ତୀକ୍ଷ୍ଣ ନଜର ସାମ୍ନାରେ ଚୀନର କୌଣସି ବି ଚାଲ ସଫଳ ହେଉନାହିଁ। ଏବେ ଏଲ୍ଏସିରେ ଭାରତୀୟ ସେନାକୁ ଏକ ସ୍ୱତନ୍ତ୍ର ପ୍ରଜାତିର ଓଟଙ୍କର ବି ସାହାଯ୍ୟ ମିଳିବ, ଯାହା ସେମାନଙ୍କୁ ସୀମାରେ ପାଟ୍ରୋଲିଂ କରିବାରେ ତ ସାହାଯ୍ୟ କରିବ, ଏଥିସହ ଯବାନଙ୍କ ପାଇଁ ରାସନ ବୋହିବାରେ ବି ସାହାଯ୍ୟ ମିଳିବ। ସବୁଠୁ ଖାସ୍ କଥା ହେଲା, ଏହି ଓଟ ରାଜସ୍ଥାନରେ ଦେଖାଯାଆନ୍ତି ନାହିଁ, ବରଂ ଉଜବେକିସ୍ତାନ ୟାରକନ୍ଦରୁ ଏମାନଙ୍କୁ ଲଦାଖକୁ ଅଣାଯାଇଛି। ଏମାନଙ୍କୁ ୟାରକନ୍ଦି ଓଟ କୁହାଯାଏ। ଏହି ଓଟମାନଙ୍କର ଆଉ ଏକ ନାଁ ହେଲା ଡବଲ ହମ୍ପ କ୍ୟାମେଲ। ଏମାନେ ପ୍ରାୟ 2 କୁଇଣ୍ଟାଲ ଓଜନ ବୋହି ଲଦାଖର ପାହାଡ଼ ଅଞ୍ଚଳରେ ଯାତ୍ରା କରିପାରିବେ। ଏଥିସହ 72 ଘଣ୍ଟା ଧରି ନ ଖାଇ ନ ପିଇ ଏହି ଓଟ ଆରାମରେ ରହିପାରେ।
70,000 फीट हाइट तक ईस्टर्न लद्दाख साइड में तो इनका पेट्रोलिंग और लोड कैरिंग का रिसर्च किए हैं। तो इनमें ये पता चला है कि इनका जो लोड कैरिंग है वो 170 केजी है। 170 केजी लोड लेके ये लोग एक बार में एक 12 किलोमीटर तक का पेट्रोलिंग कर सकता है 170 केजी लोड करके at the height of 17,000 feet। तो ये ईस्टर्न लद्दाख का जो रेतीला इलाका है, प्लेटू है, उसमें ये पेट्रोलिंग के लिए बेहतर है।
ଏ ସ୍ୱତନ୍ତ୍ର ପ୍ରଜାତିର ଓଟଙ୍କର ସଂଖ୍ୟା ଖୁବ୍ କମ୍। ଏବେ ଏମାନଙ୍କ ସଂଖ୍ୟା ମାତ୍ର 350 ପାଖାପାଖି ଅଛି। ଭାରତୀୟ ସେନା ପ୍ରାୟ 3 ବର୍ଷ ପୂର୍ବରୁ 10ଟି ଡବଲ ହମ୍ପ କ୍ୟାମେଲ ନେଇଥିଲା।
जो ट्रायल है वो हो चुका है, तो अभी ये आर्मी में इंडक्ट होगा। जैसे ही इसका जो पॉपुलेशन है, क्योंकि बहुत लिमिटेड पॉपुलेशन है डबल हम्प कैमल का, एक बार ये ब्रीडिंग इसका करा के जैसे पॉपुलेशन सफिशिएंट हो जाता है पेट्रोलिंग एंड लोड कैरिंग के लिए, आर्मी में इंडक्ट करने के लिए, तो इनको इंडक्ट किया जाएगा आर्मी में।
ସେନା ଲଦାଖର ଉଚ୍ଚ ପାର୍ବତ୍ୟାଞ୍ଚଳରେ ନିଜର ଅଗ୍ରିମ ଚୌକି ଓ ଶିବିରରେ ସାମଗ୍ରୀ ପହଞ୍ଚାଇବା ପାଇଁ ଖଚ୍ଚରଙ୍କର ବ୍ୟବହାର କରେ। ଖଚ୍ଚର ଚଢ଼ାଣି ବେଳେ ମାତ୍ର 50ରୁ 60 କିଲୋ ଓଜନ ହିଁ ବୋହିପାରନ୍ତି, କିନ୍ତୁ ଡବଲ ହମ୍ପର କ୍ଷମତା ସେମାନଙ୍କଠାରୁ ବହୁଗୁଣ ଅଧିକ। Bureau report, news 18 Odia.
November 1ରୁ ଆରମ୍ଭ ହେବ ଯୁକ୍ତ 3 ଏବଂ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏଣୁ ନାମଲେଖା ପ୍ରକ୍ରିୟା ଅକ୍ଟୋବର 30 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2021 ମାର୍ଚ୍ଚ 8ରୁ ମାର୍ଚ୍ଚ 26 ଯାଏ ଚାଲିବ ପ୍ରଥମ ସେମିଷ୍ଟର ପରୀକ୍ଷା। ଏପଟେ ରାଜ୍ୟରେ ମଧ୍ୟ ସ୍ନାତକ ଏବଂ ସ୍ନାତକୋତ୍ତର ପାଇଁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଅନ୍ୟପଟେ ବୃଦ୍ଧି ପାଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ଚଳିତ ମାସ 26 ତାରିଖ ବଦଳରେ 30 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା।
କରୋନା କାଳରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ଗାଇଡଲାଇନ୍। ନଭେମ୍ବର 1ରୁ ଆରମ୍ଭ ହେବ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ କ୍ଲାସ୍। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଅକ୍ଟୋବର 31 ସୁଦ୍ଧା ଶେଷ ହେବ ନାମଲେଖା ପ୍ରକ୍ରିୟା। ନିୟମ ଅନୁସାରେ ୟୁଜି ଓ ପିଜିରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 31 ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ। ଏହାପରେ ନଭେମ୍ବର 1ରୁ ଆରମ୍ଭ ହେବ ପାଠପଢ଼ା। 2020-21 ଶିକ୍ଷାବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ନାଁ ଲେଖାଇବେ, ସେମାନଙ୍କ ପାଇଁ 2021 ମାର୍ଚ୍ଚ 8ରୁ ମାର୍ଚ୍ଚ 26 ଯାଏଁ ପ୍ରଥମ ସେମିଷ୍ଟାର ପରୀକ୍ଷା କରାଯିବ। ସେହିପରି ଦ୍ୱିତୀୟ ସେମିଷ୍ଟାର 22 ଅଗଷ୍ଟ 2021ରୁ 29 ଅଗଷ୍ଟ 2021 ମଧ୍ୟରେ ହେବ। ଏହାସହ 2021 30 ଅଗଷ୍ଟରୁ 2021-22 ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ।
ନଭେମ୍ବର 1ରେ ସରକାର ଏବେ ସ୍ଥିର କରିଛନ୍ତି ଯେ under graduate class, PG class ଆରମ୍ଭ ହେବ। ଆଉ ସେଟା ସମ୍ଭବ ହେବ ଯଦି କରୋନା ମହାମାରୀର ସଂକ୍ରମଣ ଊଣା ହେବ। ଆଗରୁ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆହେଇଛି, କିନ୍ତୁ ସବୁବେଳେ ସେଟା ଟେଣ୍ଟେଟିଭ୍ ସାବ୍ୟସ୍ତ ହେଇଛି। ଏବେ ସଂକ୍ରମଣ ଯଦି ଊଣା ନ ହୁଏ ଆଗାମୀ ଦିନରେ ନଭେମ୍ବର 1 ତାରିଖ ସୁଦ୍ଧା, ତାହେଲେ ବୋଧେ ପୁଣି ସରକାରଙ୍କୁ ଏ ସମ୍ପର୍କରେ ପୁନର୍ନିଷ୍ପତ୍ତି ନେବାକୁ ପଡ଼ିବ।
ଏଇଟା ବହୁତ ସ୍ୱାଗତଯୋଗ୍ୟ। ସେମାନେ ବହୁତ ଅପେକ୍ଷା କରିଥିଲେ କେବେ ତାଙ୍କ କ୍ଲାସ୍କୁ ଯିବେ, ଆଉ ଭଲ ପଦକ୍ଷେପ ନିଆଯାଇଛି, ସେଇଟା ପାଇଁ ସମସ୍ତେ ଖୁସି। ଆଉ ସାମାଜିକ ଦୂରତ୍ୱ ତ ସେଇଟା ବାଧ୍ୟ, ସେମାନେ ଦୂରତ୍ୱ ମେଣ୍ଟେନ୍ କରିବାକୁ ବାଧ୍ୟ ହେବେ। ସେଇଟା କରିକି କକ୍ଷା ଗୁଡ଼ାକ ଆରମ୍ଭ ହେଲେ ଭଲ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁ ଦିନ ହେବ ପରୋକ୍ଷରେ କ୍ଲାସ୍ କରୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କ୍ଲାସ୍ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପିଲାମାନେ ଆସି କଲେଜରେ ପାଠ ପଢ଼ିପାରିବେ।
ଅନ୍ୟପଟେ ବୃଦ୍ଧି ପାଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧି। ଚଳିତ ମାସ 26 ତାରିଖ ବଦଳରେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।